ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାମାନେ, ଏଇ ଭିଡ଼ିଓରେ ତୁମମାନଙ୍କୁ ମୁଁ ଜଣେଇଦେବି ଯେ ଜୁନରେ ଯେଉଁ ହେବାକୁ ଥିବା ଆମର ଯୁକ୍ତ ଦୁଇ ପରୀକ୍ଷା କୁହାଯାଇଥିଲା, ସେଇଟା ବର୍ତ୍ତମାନ ଜୁନରେ ଆଉ ହେବ ନାହିଁ। ତ ବର୍ତ୍ତମାନ କେଉଁ କେବେ ହେବ ଏବଂ କେମିତି ହେବ ବା ଏକ୍ଜାମ୍ କ୍ୟାନସେଲ୍ ହେବ କି ନାହିଁ, ସେଇ ଜିନିଷ ବିଷୟରେ ଏଇ ଭିଡ଼ିଓରେ ଡିଟେଲରେ ଆମେ ଦେଖିବା। ତ ଯେଉଁ ନ୍ୟୁଜ୍ ଆଜି ଆସିଛି, ସେ ନ୍ୟୁଜ୍ରେ କ'ଣ ରହିଛି ଆର ବିଷୟବସ୍ତୁ, ସେଇଟା ଆମେ ଭଲସେ ଦେଖିବା। ତ ଆରମ୍ଭ କରିବା ଭିଡ଼ିଓକୁ। ତା ପୂର୍ବରୁ ତୁମେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛ, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରିନିଅ ଏବଂ ତା'ର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ। ତ ଦେଖ, ତୁମର ଯେଉଁ ଯୁକ୍ତ ଦୁଇ ପରୀକ୍ଷା ପାଇଁ ପିଲାମାନେ ବହୁତ ଡିମାଣ୍ଡ ମଧ୍ୟ କରୁଛନ୍ତି ଯେ ପରୀକ୍ଷାକୁ କ୍ୟାନସେଲ୍ କରିଦିଆଯାଉ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ତରଫରୁ କୌଣସି ବି କ୍ୟାନସେଲ୍ର ନୋଟିସ୍ ଆସିନି କି କୌଣସି ଯେଉଁ ପରୀକ୍ଷା ସ୍ଥଗିତ କରିବା କଥା ମଧ୍ୟ କୁହାଯାଇନି। କିନ୍ତୁ ଆଜିର ଯେଉଁ ନ୍ୟୁଜ୍ ଆସିଛି, ସେଇ ନ୍ୟୁଜ୍ ଅନୁସାରେ ଆମର ଯେଉଁ କରୋନା ସ୍ଥିତି ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ତ ଜୁନରେ ଏଇ ଯେଉଁ ପରୀକ୍ଷାକୁ କରିବାଟା ଅସମ୍ଭବ ହୋଇପଡ଼ିଛି। ତ ଆଗରୁ ସ୍ଥଗିତ ରଖାଯାଇଥିଲା ଯୁକ୍ତ ଦୁଇ ପରୀକ୍ଷାକୁ। ତ ଏଇଟା ବର୍ତ୍ତମାନ କ୍ୟାନସେଲ୍ କରାଯାଇନାହିଁ, ଏହାକୁ ଜୁଲାଇ କିମ୍ବା ଅଗଷ୍ଟ ମାସରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ନିଷ୍ପତ୍ତି ନିଆଯାଇଛି। ଏବଂ ଆଉ ଗୋଟେ ଜିନିଷ, ଯଦିଓ ଜୁଲାଇ ଓ ଅଗଷ୍ଟ ମଧ୍ୟରେ ହେଇନପାରେ, ତାହେଲେ ଏଇ ଯେଉଁ ଏକ୍ଜାମକୁ କ୍ୟାନସେଲ୍ କରାଯିବ ବୋଲି କୁହାଯାଇଛି। ଏବଂ ତାପରେ କଥା ଦେଖ, ସିବିଏସ୍ଇର ନିଷ୍ପତ୍ତିକୁ ଅପେକ୍ଷା କରିଛି ରାଜ୍ୟ। ବର୍ତ୍ତମାନ ସିବିଏସ୍ଇ ବୋର୍ଡ଼, ଯେମିତି ଆମର 10th କ୍ଲାସ୍ର ସିବିଏସ୍ଇ ବୋର୍ଡ଼ କ୍ୟାନସେଲ୍ କଲା ପରେ ଆମର ଓଡ଼ିଶାରେ ମଧ୍ୟ କ୍ୟାନସେଲ୍ ହେଇଯାଇଥିଲା ବିଏସ୍ଇ ବୋର୍ଡ଼ର, ସେଭଳିଆ ଆମର ସିବିଏସ୍ଇ ବୋର୍ଡ଼ ଯାହା କରିବ, +2ର ଏକ୍ଜାମ୍ କ୍ୟାନସେଲ୍ କରିବ କି ତାକୁ ଏକ୍ଜାମ୍ କରାଇବ, ସେଇଟା ଉପରେ ନିର୍ଭର କରୁଛି ଆମର ରାଜ୍ୟ ବା ଆମର ରାଜ୍ୟ ବୋର୍ଡ଼ ସିଏଚ୍ଏସ୍ଇ। ତ ସେଇ ମଧ୍ୟ ସେୟା ନିଷ୍ପତ୍ତି ନିଆଯିବ। ତ ଦେଖିବା ଆମର ନ୍ୟୁଜ୍ରେ କ'ଣ ରହିଛି। ଜୁନରେ ହେବନି ଯୁକ୍ତ ଦୁଇ ପରୀକ୍ଷା। ବର୍ତ୍ତମାନ ସମୟରେ ରାଜ୍ୟର କରୋନା ସ୍ଥିତିକୁ ଦେଖି ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ଯଦି ଜୁନରେ ସ୍ଥିତିର ସୁଧାର ଆସେ, ତେବେ ଜୁଲାଇ କିମ୍ବା ଅଗଷ୍ଟ ମାସରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପରୀକ୍ଷା କରାଯାଇପାରେ। ତ ଏଠି କ୍ଲିୟରଲି ମେନସନ୍ କରାଯାଇଛି ଯେ ଯଦି ଜୁନ୍ ମାସରେ କରୋନା ଟିକେ କମିଯାଏ, ତାହେଲେ ନିହାତି ଭାବେ ଜୁଲାଇ କିମ୍ବା ଅଗଷ୍ଟ ମାସରେ ପରୀକ୍ଷା ହୋଇପାରିବ। ନହେଲେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ନିଷ୍ପତ୍ତିକୁ ରାଜ୍ୟ ସରକାର ଅପେକ୍ଷା କରିବ। ସିବିଏସ୍ଇ ଯେଉଁ ପଦ୍ଧତି ଆପଣାଇବ, ଓଡ଼ିଶାରେ ମଧ୍ୟ ସେହି ଅନୁଯାୟୀ ପଦକ୍ଷେପ ନିଆଯିବ। ନହେଲେ କ'ଣ ହେବ ନା, ସିବିଏସ୍ଇ ଯାହା କରିବ, ଯଦି ସିବିଏସ୍ଇ କ୍ୟାନସେଲ୍ କରୁଛି ଏକ୍ଜାମ୍, ତାହେଲେ ଓଡ଼ିଶାରେ ମଧ୍ୟ କ୍ୟାନସେଲ୍ କରାଯିବ। ତାପରେ ଓଡ଼ିଶାରେ ହେଲା, ରାଜ୍ୟ ସରକାର ନିୟମିତ ଭାବେ ସିବିଏସ୍ଇ ଅଧିକାରୀଙ୍କ ଯୋଗାଯୋଗରେ ରହିଥିବା ନେଇ ଗଣଶିକ୍ଷା ବିଭାଗ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ବିକଳ୍ପ ମୂଲ୍ୟାୟନ ଜରିଆରେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ମାର୍କ ଦିଆଯିବା ନେଇ ନିଷ୍ପତ୍ତି ପରେ ଯୁକ୍ତ ଦୁଇ ପରୀକ୍ଷା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଦେଖ, 10th ପାଇଁ ତ ଯାହା କିଛି ବି ଆମର ଡାଉଟ୍ସ ଥିଲା, ସବୁ କ୍ଲିୟର ହେଇସାରିଛି। ତା'ର ଭିଡ଼ିଓ ମଧ୍ୟ ମୁଁ ତୁମମାନଙ୍କୁ ଦେଇସାରିଛି। ତ ବର୍ତ୍ତମାନ +2ର କ'ଣ ହେବ, ସେଇ ଜିନିଷ ଉପରେ ଛାତ୍ରଛାତ୍ରୀମାନେ ଚାହିଁକି ରହିଛନ୍ତି। ତ ଛାତ୍ରଛାତ୍ରୀଙ୍କ କ୍ୟାରିୟରର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ଏହି ପରୀକ୍ଷା ହେବ ନା ନାହିଁ, ଯଦି ହୁଏ ତେବେ କେବେ, ଜୁନର ପ୍ରଥମ ସପ୍ତାହରେ ସିବିଏସ୍ଇ ବୋର୍ଡ଼ ନିଷ୍ପତ୍ତି ନେବାକୁ ଥିବାରୁ ଓଡ଼ିଶା ସରକାର ମଧ୍ୟ ସେହି ସମୟକୁ ଧାର୍ଯ୍ୟ କରିଛନ୍ତି। ତ ବର୍ତ୍ତମାନ ଏଇ ହେବ କି ନାହିଁ ଏକ୍ଜାମ୍, ସେଇଟା ଜୁନ୍ ମାସରେ ଜଣାପଡ଼ିବ। ଜୁନ୍ ମାସର ପ୍ରଥମ ସପ୍ତାହରେ ସିବିଏସ୍ଇ ବୋର୍ଡ଼ କହିଛି କି ସେ କୌଣସି ବି ଗୋଟେ ନିଷ୍ପତ୍ତି ନେବ ଯେ ଏକ୍ଜାମ୍ କରିବା କି କ୍ୟାନସେଲ୍ କରିବା। ତ ସେଇ ନିଷ୍ପତ୍ତିକୁ ଅପେକ୍ଷା କରି ରହିଛି ମଧ୍ୟ ଓଡ଼ିଶା ବୋର୍ଡ଼। ତ ଓଡ଼ିଶାରେ ମଧ୍ୟ ସେଇଭଳିଆ ନିଷ୍ପତ୍ତି ନିଆଯିବ ଯେମିତି ସିବିଏସ୍ଇ ବୋର୍ଡ଼ ନେବ। ଯଦି ସିବିଏସ୍ଇ ଏକ୍ଜାମ୍ କରେ, ତାହେଲେ ଓଡ଼ିଶାରେ ମଧ୍ୟ ଏକ୍ଜାମ୍ ନିହାତି ଭାବେ ହେବ। ତ ଦେଖ, ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଯେଉଁଥିପାଇଁ ସିବିଏସ୍ଇ ଏପର୍ଯ୍ୟନ୍ତ ଯୁକ୍ତ ଦୁଇ ପରୀକ୍ଷା ସମ୍ପର୍କରେ କିଛି ବି ପଦକ୍ଷେପ ନେଇପାରୁନାହିଁ। ତ କରୋନାର ଯେହେତୁ ପ୍ରଭାବ ବଢ଼ୁଛି, ଆମର ବର୍ତ୍ତମାନ ଲକଡାଉନ୍ ଚାଲିଛି, ତ ଯୁକ୍ତ ଦୁଇ ପରୀକ୍ଷା ପାଇଁ କିଛି ବି ଯେଉଁ ପ୍ରୋସେସ୍ ଚାଲିପାରୁନି। ବିସିସି, ସରି, ସିବିଏସ୍ଇ ମଧ୍ୟ କିଛି ବି ପଦକ୍ଷେପ ନେଇପାରୁନାହିଁ। ତ ଏହାର ଭିତରେ ସିବିଏସ୍ଇ ଯାହା ବି କିଛି ପଦକ୍ଷେପ ନେବ, ସେଇଟା ହିଁ ଫାଇନାଲ୍ ରହିବ। ଆଉ ତୁମର ପେପର୍ ମଧ୍ୟ ପ୍ରିପେୟାର ହେଇସାରିଛି, ଆନ୍ସର୍ କୋଶ୍ଚିନ୍ ପେପର୍ ପ୍ରିପେୟାର ହେଇକି ରହିଛି, ଏଇ ଜିନିଷଟା ମଧ୍ୟ ଏଠି କୁହାଯାଇଛି। ଏବଂ ତୁମର ଯଦି କରାଯିବ ଏକ୍ଜାମ୍, ଜୁଲାଇ କିମ୍ବା ଅଗଷ୍ଟରେ କରାଯିବ, ନଚେତ୍ ତୁମର କ୍ୟାନସେଲ୍ ହେଇଯିବ। କାହିଁକିନା ତୁମର ଉଚ୍ଚଶିକ୍ଷା ପାଇଁ ପୁଣି ଲେଟ୍ ହେଇଯିବ। ତ ସେଥିପାଇଁ କ୍ୟାନସେଲ୍ କରିବା ପାଇଁ ନିହାତି ଭାବେ ବାଧ୍ୟ ହେବ ସିବିଏସ୍ଇ ବୋର୍ଡ଼। ତ ମୋ ମତରେ କ୍ୟାନସେଲ୍ ହେବାର ଆଶା ବହୁତ ହି ଅଧିକ ଦେଖାଯାଉଛି, ଯେହେତୁ ଆମର କରୋନାର କମିବାର କିଛି ବି ଆଶା ବର୍ତ୍ତମାନ ସୁଦ୍ଧା ଦେଖାଯାଇ ନାହିଁ। ତ ମୁଁ ଭାବୁଛି ଜୁନ୍ ସୁଦ୍ଧା ନିହାତି ଭାବେ କମି ନଥିବ, ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା। ତ ଆଶା କରୁଛି କମିଯାଉ, କମିଗଲେ ସମସ୍ତଙ୍କ ପାଇଁ ଭଲ ସେଇଟା। କିନ୍ତୁ ଜାଣି ହେଉନାହିଁ ଯେ କମିବ କି ନାହିଁ। ତ ନିହାତି ଭାବେ ଆଗାମୀ ଯେଉଁ ସମୟରେ କ'ଣ ରହିବ ସିବିଏସ୍ଇର ନିଷ୍ପତ୍ତି, ତା ଉପରେ ପୁରା ଡିପେଣ୍ଡ କରୁଛି ଆମ ଓଡ଼ିଶାର ମଧ୍ୟ ସିଏଚ୍ଏସ୍ଇ ବୋର୍ଡ଼।
ତ ଆମେ ଦେଖିବା ଆଗକୁ କ'ଣ ହେବ। ତ ବର୍ତ୍ତମାନ ତୁମେ ଆସ୍ୟୋର ହେଇଛ ଯେ ଜୁନ୍ ମାସରେ ତୁମର ଏକ୍ଜାମ୍ ହେବାର ନାହିଁ, ଠିକ୍ ଅଛି। ଯଦି ହେବ, ଜୁଲାଇ କିମ୍ବା ଅଗଷ୍ଟରେ ହେବ, ନଚେତ୍ ତୁମର କ୍ୟାନସେଲ୍ ହେଇଯିବ। ତ ଏତିକି ଥିଲା ଆଜିର ନ୍ୟୁଜ୍। ତ ଏଇ ଭିଡ଼ିଓରେ ତୁମମାନଙ୍କୁ ବୁଝା ପଡ଼ିଯାଇଥିବ ଯେ କ'ଣ ଅଛି, ପରୀକ୍ଷାର ପ୍ରୋସେସ୍ କ'ଣ ରହିବ, ଠିକ୍ ଅଛି। ତ ସେଥିପାଇଁ ତୁମେମାନେ ପ୍ରିପେୟାର ହେଇକି ରୁହ। ନିହାତି ଭାବେ ଯଦି ଏକ୍ଜାମ୍ ହେଉଛି, ଭଲ କଥା, ଆମେ ଏକ୍ଜାମ୍ ଦେବା। ଯଦିଓ ଏକ୍ଜାମ୍ ନ ହେଉଛି, ସେଇଟା ବୋର୍ଡ଼ ଆମକୁ ଜଣାଇଦେବ କ'ଣ ତାର ରହିବ। ଏବେ ଯେମିତି ଦଶମର ମାର୍କିଂ ସିଷ୍ଟମ୍ ରହିଲା, ସେଭଳିଆ ଆମର +2ର ମଧ୍ୟ କିଛି ବିକଳ୍ପ ମାର୍କିଂ ସିଷ୍ଟମ୍ ରହିବ, ଠିକ୍ ଅଛି। ଧନ୍ୟବାଦ।